ମାହାଙ୍ଗା କୁସୁପୁରରେ ବିଭତ୍ସ ହତ୍ୟା। ବଡ଼ ଭାଇ ପରିବାରକୁ ହତ୍ୟା କଲା ସାନ ଭାଇ, 5 ମୃତ। ଘଟଣାସ୍ଥଳରେ ପୋଲିସର ତନାଘନା। ଏବେ ଦେଖିନେବା ଏ ସମ୍ପର୍କିତ ଅପଡେଟ୍। ମାହାଙ୍ଗାରେ ଅଭାବନୀୟ ଘଟଣା। ଜମିଜମା ଗଣ୍ଡଗୋଳକୁ ନେଇ ବିଭତ୍ସ ହତ୍ୟା। ଜମି ପାଇଁ ଗଲା 5 ଜଣଙ୍କ ଜୀବନ। ଜମିଜମା ବିବାଦକୁ କେନ୍ଦ୍ର କରି 5 ଜଣଙ୍କୁ ହତ୍ୟା କରାଯାଇଛି। ବଡ଼ ଭାଇଙ୍କ ପରିବାରକୁ ହତ୍ୟା କରିଛି ସାନ ଭାଇ। କୁସୁପୁର ପଞ୍ଚାୟତ କୁସୁପୁର ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକମାନେ ହେଉଛନ୍ତି ଅଲେଖ ସାହୁ, ତାଙ୍କ ପତ୍ନୀ ରଶ୍ମି ସାହୁ, ଝିଅ ପାୟଲ, ପୁଅ ଗୁଡୁ ଓ ଟୁବୁ। ହତ୍ୟା ପରେ ସାନ ଭାଇ ଶିବପ୍ରସାଦ ସାହୁ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, କଟକ ଗ୍ରାମାଞ୍ଚଳ ଏସ୍ପି, ମାହାଙ୍ଗା ପୋଲିସ ଏବଂ ସାଲେପୁର ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ପ୍ରସାଦ ସାହୁ କହୁଛି। ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ନିଜ ଜଇଁ ପୁରା ଜଇଁ, ଝିଅ, ନାତୁଣୀ ଆଉ ନାତି 2 ଜଣ, ମୋର 5 ଜଣ ସମୁଦାୟ ବା। ଝିଅ ଜଇଁ ମାରିଛି, ତା ଭାଇ କୁଆଡ଼େ ସାନ ଭାଇ ମାରିଛି। ଏ ଜାଗା ବାଡ଼ି ସକାଶେ କି କ'ଣ ତାର କିଏ ଜାଣି ନା କି ରାତିରେ ଏଠି ନିଶବ୍ଦ 2ଟା ରାତି ହେଇଥିବ କି କ'ଣ, ଯେ ଯାହା ଯେ ଜାଗାରେ ଶୋଇଲା। ଜାଣିଲେ ଏଇ କବାଟ ଫବାଟ ବୋଧେ ଏଇ ନ ଖୋଲିଲାଠୁ ଦୋକାନ ବୋଧେ କେମିତି କ'ଣ ଦେଖିକି ଜାଣିଲେ କ'ଣ ନାଇଁ। କେଉଁଦିନ ମରା ପାଟି ପୁଟା ନାଗେ କେଉଁଦିନ କେବେ ଏବେ ଲାଗିନି। ସେ ଆଗେ ତା ବାପ ଫାପ ଥିଲା, ମା ଥିଲା, ମା ପା ଥିଲା ବି ଲାଗିନଥିଲା, ବାପ ଥିଲାବେଳେ ଲାଗିଥିଲା।
ଗୋଟେ ପରିବାରରୁ ପୁରା 5 ଜଣ ସଦସ୍ୟଙ୍କର ମର୍ଡର ହେଇଛି और ଡିସିଜ୍ଡର ନାମ ଅଛି ଅଲେଖ ଚନ୍ଦ୍ର ସାହୁ। ତାର ମର୍ଡର ହେଇଛି, ତାର ୱାଇଫ୍ और 2 ଜଣ ସନ୍ସ ଆଣ୍ଡ ଗୋଟେ ଝିଅର, ପୁରା 5 ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ତାର ଯେଉଁ ଡିସିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୁଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ହତ୍ୟାକାଣ୍ଡ କେମିତି ହେଇଥିଲା?
କାରଣ କ'ଣ ରହିଛି?
ହତ୍ୟାକାଣ୍ଡ କେମିତି ସାର୍ ହେଇଛି, ମାନେ ହାଣିକି ହେଇଛି କି କେମିତି କ'ଣ କରାଯାଇଛି?
ବ୍ରୁଟାଲି ଗୋଟେ କଟୋରୀରେ ବ୍ରୁଟାଲି ଅସଲ୍ଟ ହେଇକି ମତଲବ ମର୍ଡର ହେଇଛି। और ପ୍ରିଲିମିନାରୀ ମତଲବ ଜଣାପଡ଼ୁଛି କି ଏ ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି।